ସବୁ ବି ଦୁନିଆ କ୍ୟାଫେ ଅଛି ଏଠି, ସାଇଡ଼୍ରେ ବହୁତ କ୍ୟାଫେ ଅଛି, କିନ୍ତୁ ଆପଣ ଏଇ କ୍ୟାଫେକୁ ଆସିଛନ୍ତି। ଏଇ କ୍ୟାଫେ ବିଷୟରେ ବି ଆମେ ଶୁଣିବାକୁ ପାଉଛୁ, ଭଲ ଖାଇବା, ଭଲ ଟେଷ୍ଟ ରହୁଛି, ପ୍ରାଇସ୍ ବି ବହୁତ କମ୍ ରହୁଛି। ତ ଏ ବିଷୟରେ କ'ଣ କହିବେ?
ନାଇଁ, ଏ ମୋନାର୍ଚ୍ଚ କ୍ୟାଫେଟା ତ ଆମେ ଲାଷ୍ଟ ୱାନ୍ ମନ୍ଥ ହେଲା ମୁଁ ଦେଖୁଛି ଏପଟେ ଯିବା ଆସିବା ଟାଇମ୍ରେ, କିନ୍ତୁ ଆର ଡେକୋରେସନ୍ ବହୁତ ଭଲ। ଆମେ ଫ୍ୟାମିଲି ସାଙ୍ଗରେ ଆସିଛୁ ଆଉ ଏଇଠି ଖାଇବା ବି ବହୁତ ଟେଷ୍ଟି ଅଛି, ଖାଇବା ପ୍ରାଇସ୍ ବି ବହୁତ ଭଲ ଅଦର କ୍ୟାଫେ ଅପେକ୍ଷା। ଆଉ ବେଶୀ ଏଇଠି ମୋତେ ଭଲ ଲାଗୁଛି କି ଏଇଠି ଗିଫ୍ଟସ୍ ଆଇଟମ୍ ବି ବହୁତ ଭଲ ମିଳୁଛି।
ଆଜ୍ଞା। ଆଉ ମ୍ୟାଡ଼ାମ୍, ଏଇ ଯେଉଁ ପ୍ରାଇସ୍ କଥାକୁ ନେଇକି ତ ସେ ଅନ୍ୟ କ୍ୟାଫେରେ ବହୁତ ହାଇ ପ୍ରାଇସ୍ ରହୁଛି, ଭଲ ଚାର୍ଜ ବି ସେଠି ବେଶୀ ଚାର୍ଜ କରୁଛନ୍ତି। ତ ଏ କ୍ୟାଫେ ତାଙ୍କ ତୁଳନାରେ ଖାଇବା ଭଲ ଦେଉଛନ୍ତି ଶୁଣିବାକୁ ମିଳୁଛି ଯାହା, ଆଉ ଏଠି ରେଟ୍ କମ୍ ରହୁଛି। ତ ଆଉ ସବୁ କ୍ୟାଫେକୁ ପଛରେ ପକାଇ ଇଏ ଆଗକୁ ଚଢ଼ିବାର ଗୋଟେ ନୂଆ କିଛି ସିଡ଼ି ଆପଣେଇଛନ୍ତି କି?
ନାଇଁ, ପଛରେ ପକେଇବା ପାଇଁ ସେମିତି ତ ଯିଏ ଓନର୍ ସିଏ ସେମିତି ପ୍ଲାନ୍ କିଛି କରିନଥିବେ, କିନ୍ତୁ ଏଇଠି ଖାଇବା ଅନୁସାରେ ଯେତିକି ଆଫୋର୍ଡେବୁଲ୍ ପ୍ରାଇସ୍ ରହୁଛି, ଏନି ପର୍ସନ୍ ଆଫୋର୍ଡ଼ କରିପାରିବ ଏଇଠି।
ଦେଖନ୍ତୁ, କାଫେ କନସେପ୍ଟ ତ ନୋ ଡାଉଟ୍ ଭୁବନେଶ୍ୱର ସିଟିରେ ବହୁତ ଭଲ ଚାଲିଛି ଆଉ ଏଇଟା ନିହାତି ଆଟ୍ରାକ୍ଟ କରୁଛି ୟଙ୍ଗ ମାସ୍କୁ। ଆଉ ଆଗକୁ ଭ୍ୟାଲେଣ୍ଟାଇନ୍ ଡେ ଯେହେତୁ ଅଛି, ତ ନିଶ୍ଚିତ କାଫେ କନସେପ୍ଟ ୟଙ୍ଗ ମାସ୍କୁ ଭଲ ଆଟ୍ରାକ୍ଟ କରିବ। ଆଉ ମୋର ବି ଏଇଟା ଫାର୍ଷ୍ଟ ଟାଇମ୍, ମୁଁ ପାଖରେ ଏଇଠି ରହେ, ବଟ୍ ଆଜି ମୁଁ ଭାବିଲି କି ନାଇଁ, ଫ୍ୟାମିଲି ସହିତ ଟିକେ କାଫେ ଦେଖିବା, ବୁଲିବା, ଟିକେ ଟେଷ୍ଟ ନେବା। ତେଣୁ ମୁଁ ଭାବୁଛି ମୋର ଭଲ ଏକ୍ସପିରିଏନ୍ସ ରହିବ ଏଇ କାଫେରେ। ଆଉ ବାକି ୟଙ୍ଗ ପିଲାମାନେ ତ ନୋ ଡାଉଟ୍ ସେମାନେ ଆହୁରି ବେଟର୍ ଫିଲ୍ କରିବେ।
इसका एम्बियंस बहुत अच्छा है और स्टाफ का बिहेवियर भी बहुत अच्छा है। खाना भी बहुत मतलब टेस्टी है, क्वांटिटी ज़्यादा मिलता है, रेट भी मतलब बाकी कैफ़े से मतलब कम है।
ये कैफ़े बहुत अच्छा है। हम लोग अभी रिसेंटली यहाँ आना शुरू किए और यहाँ पहली बार आने के बाद हम लोग को लगा कि यहाँ अच्छा है एम्बियंस बहुत, यहाँ का जो प्राइसिंग है वो भी बहुत अच्छा है और हम लोग यहाँ बैठ के ऊनो भी खेलते हैं कभी कभार बैठ के और यहाँ का खाना बहुत टेस्टी अच्छा लगा हम लोग को।